ବାଲିଗୁଡ଼ା ବିଜେଡିରେ ଦଳୀୟ ଅନ୍ତଃକନ୍ଦଳ ଚରମ ସୀମାରେ। ନିଲମ୍ବିତ ବିଧାୟକ ଚକ୍ରମଣୀ କହଁରଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇ 24 ଘଣ୍ଟା ନପୂରୁଣୁ ନିଲମ୍ବିତ ହେଲେ ଦୁଇ ହେଭିୱେଟ୍ ନେତା। ପ୍ରତିବାଦରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାଙ୍କ ସାମୂହିକ ଇସ୍ତଫା। ବାଲିଗୁଡ଼ା ବିଜେଡିରେ ଦଳୀୟ ଅନ୍ତଃକନ୍ଦଳ ଏବେ ଚରମ ସୀମାରେ। ନିଲମ୍ବିତ ବିଧାୟକ ଚକ୍ରମଣୀ କହଁରଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇ 24 ଘଣ୍ଟା ନପୂରୁଣୁ ନିଲମ୍ବିତ ହେଲେ ଦୁଇ ହେଭିୱେଟ୍ ନେତା ଟୁନା ଦାସ ଓ ପ୍ରମୋଦ ସାହୁ। ଆଉ ଏହାରି ପ୍ରତିବାଦରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲର ସମେତ 4 ବ୍ଲକ ସଭାପତି ସାମୂହିକ ଇସ୍ତଫା ଦେଇଦେଇଛନ୍ତି, ଯାହା ଏବେ ବାଲିଗୁଡ଼ାରେ ବିଜେଡି ଶୂନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିରେ ବଡ଼ ଧରଣର ରାଜନୈତିକ ହଲଚଲ ଏବେ ପୁରା ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଥିବା ବେଳେ ବିଜେଡିର ଆଗାମୀ ଭବିଷ୍ୟତ କୁଆଡ଼େ ବୋଲି ସବୁଠି ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡିରୁ ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ ଚକ୍ରମଣୀ କହଁର ଦୀର୍ଘଦିନ ପରେ ନିଜ ଅଞ୍ଚଳକୁ ଫେରିବା ପରେ ତାଙ୍କୁ ମିଳିଥିଲା ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା। ହଜାର ହଜାର କର୍ମୀଙ୍କ ବାଇକ୍ ରାଲି ଏବଂ ଶକ୍ତି ପ୍ରଦର୍ଶନକୁ ଦେଖି ବିଜେଡିର ରାଜ୍ୟ ନେତୃତ୍ୱ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ରାଲିର ନେତୃତ୍ୱ ନେଉଥିବା ଦଳର ଦୁଇ ପ୍ରମୁଖ ହେଭିୱେଟ୍ ନେତା ଟୁନା ଦାସ ଓ ପ୍ରମୋଦ ସାହୁଙ୍କୁ ଦଳରୁ ନିଲମ୍ବିତ କରିଦେଇଥିଲେ। କିନ୍ତୁ କାହାଣୀ ଏତିକିରେ ଥମି ନଥିଲା। ଏହି ନିଲମ୍ବନ ଆଦେଶ ପ୍ରକାଶ ପାଇବାର ମାତ୍ର କେଇ ଘଣ୍ଟା ଭିତରେ ବାଲିଗୁଡ଼ା ବିଜେଡି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନିଲମ୍ବିତ ନେତାଙ୍କ ସମର୍ଥନରେ ବାହାରି ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସମସ୍ତ କାଉନସିଲର ଏବଂ 4ଟି ବ୍ଲକର ସଭାପତି ସାମୂହିକ ଭାବେ ଦଳରୁ ଇସ୍ତଫା ଦେଇଦେଇଛନ୍ତି। ରାଜ୍ୟ ନେତାଙ୍କ ବିରୋଧରେ ନାରାବାଜି ସହ କୁଶ ପୁତଳିକା ଦାହ କରିଛନ୍ତି, ଯାହାକୁ ନେଇ ଏବେ କନ୍ଧମାଳ ରାଜନୀତିରେ ସୃଷ୍ଟି ହୋଇଛି ବଡ଼ କମ୍ପନ।
କୌଣସି ଏମିତି ଗୋଟେ ବଡ଼ ଅପରାଧ କରିନଥିଲୁ ଯେ ଆମେ ମଣିଷ ମାରିନଥିଲୁ କି ଦଳ ବିରୋଧୀ କାର୍ଯ୍ୟ କରିନଥିଲୁ କି କୌଣସି ଆମେ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଚେଷ୍ଟା ବି କରିନଥିଲୁ। ଆମେ କହିଥିଲୁ ବିଜୁ ବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଚକ୍ରମଣୀ କହଁର ସ୍ୱାଗତମ ବାଲିଗୁଡ଼ା ମାଟି। ଚକ୍ରମଣୀ କହଁରକୁ ବାଲିଗୁଡ଼ା ମାଟି ସ୍ୱାଗତ କରୁଛି। ଇଏ ବିଜୁ ଜନତା ଦଳର ଆମର ଅଧିକାର ଥିଲା, ଯେହେତୁ କି ଆମ ଟିକେଟରେ ଆମେ ଲଢ଼େଇକି ଜିତେଇଥିଲୁ। ଆମ ବିଧାୟକ ଆମେ କୌଣସି ମତରେ ନ ଛାଡ଼ିବା ପାଇଁ ଆମେ 54ଟା ଜିପିର ଆମେ ସମସ୍ତେ ବସିକିରି ମିଟିଂ କଲୁ ଯେ ଆମେ ଆମ ବିଧାୟକ ପାଖରେ ରହିବା ଆଉ ବିଧାୟକଙ୍କୁ ସ୍ୱାଗତ ଜଣାଇବା, ଆମେ ଜଣାଇଥିଲୁ।
ତେବେ ବାଲିଗୁଡ଼ା ରାଜନୀତିର ଏହି ଚିତ୍ର ହିଁ ବୟାନ କରୁଛି ବିଜେଡି ଦଳ ଭିତରେ ଅନ୍ତଃକନ୍ଦଳ କେତେ ଭୟଙ୍କର ରୂପ ନେଲାଣି। ସେପଟେ 2019 ନିର୍ବାଚନ ପରଠାରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଚକ୍ରମଣୀ କହଁର ଗତ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ବିଜେଡିରୁ ନିଲମ୍ବିତ ହୋଇଥିଲେ। ନିଲମ୍ବନ ପରଠାରୁ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଆସିନଥିଲେ। ହେଲେ ବୁଧବାର ଯେତେବେଳେ ସେ କେ ନୂଆ ଗାଁରେ ପହଞ୍ଚିଲେ, ଦୃଶ୍ୟ ପୁରା ବଦଳି ଯାଇଥିଲା। ବାଲିଗୁଡ଼ା ବିଜେଡିର ଜଣାଶୁଣା ହେଭିୱେଟ୍ ନେତା ଟୁନା ଦାସ ଓ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ବିନା ଦଳୀୟ ପତାକାରେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିବା ସହ ମହାସିଂ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲିରେ ପାଛୋଟି ନେଇଥିଲେ, ଯେଉଁ ରାଲିରେ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ଓ କେ ନୂଆଗାଁର ସମସ୍ତ ନେତା ଓ କର୍ମୀ ଏକାଠି ହୋଇ ବିଶାଳ ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ଏହି ଶକ୍ତି ପ୍ରଦର୍ଶନର 24 ଘଣ୍ଟା ନପୂରୁଣୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ନାୟକ ଏକ ଚିଠି ପ୍ରକାଶ କରି ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ଜିଲ୍ଲା ଉପସଭାପତି ଟୁନା ଦାସ ଓ ଜିଲ୍ଲା ସମ୍ପାଦକ ପ୍ରମୋଦ ସାହୁଙ୍କୁ ଦଳରୁ ନିଲମ୍ବନ କରିଥିଲେ। ଏହି ନିଲମ୍ବନ ପରେ ବାଲିଗୁଡ଼ା ରାଜନୀତିରେ ଅସନ୍ତୋଷର ନିଆଁ କୁହୁଳିବା ପରିବର୍ତ୍ତେ ଏକାଥରକେ ଜଳି ଉଠିଥିବା ସାମ୍ନାକୁ ଆସିଲା।
ଗୋଟିଏ ଚିନ୍ତାଧାରାରେ ସମସ୍ତେ ଆଜି ଇସ୍ତଫା ଦେବା ପାଇଁ ଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଲା ଆମର ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ସେ ତାଙ୍କର ଷଡ଼ଯନ୍ତ୍ର, ଏଇଟା ନବୀନ ବାବୁ ଜାଣିନାହାନ୍ତି। ବିଜୟ ନାୟକଙ୍କ ଷଡ଼ଯନ୍ତ୍ରରେ ଆଜି ସମ୍ପୂର୍ଣ୍ଣ ଭାବେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ବା କନ୍ଧମାଳ ଜିଲ୍ଲାରେ ସିଏ 2024 ଇଲେକ୍ସନରେ ବହୁତ ଆଶାୟୀ ପ୍ରାର୍ଥୀଙ୍କ ଠାରୁ ପଇସା ନେଇକିରି ଟିକଟ ଦେବି ବୋଲିକି ସେ ଦେଇପାରିନାହାନ୍ତି। ତା ଭିତରେ ବାଲିଗୁଡ଼ାରେ ମଧ୍ୟ ସିଏ ବିଭିନ୍ନ ଆଶାୟୀ ପ୍ରାର୍ଥୀଙ୍କ ଠାରୁ ପଇସା ନେଇଛନ୍ତି, ଟିକଟ ଦେଇପାରିନାହାନ୍ତି। ସେତେବେଳେ ଆମେ ବିରୋଧ କରିଥିଲୁ। ଆମର ବଡ଼ ଭାଇ ଯିଏକି ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଦୃଢ଼ ନେତୃତ୍ୱ ନେଉଛନ୍ତି ଟୁନା ଦାସ, ତାଙ୍କୁ ଏଇ ନିର୍ବାଚନ ମଣ୍ଡଳୀରେ ପୂରେଇ ଦେଇନଥିଲେ।
ସେପଟେ ଦଳରୁ ଦୁଇ ନେତାଙ୍କ ନିଲମ୍ବନ ପ୍ରତିବାଦରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲର ଏବଂ ଚାରୋଟି ଯାକ ବ୍ଲକର ସଭାପତିଙ୍କ ସମେତ ସମସ୍ତ ପଦାଧିକାରୀ ସାମୂହିକ ଇସ୍ତଫା ଦେବା ପରେ ଏବେ ବାଲିଗୁଡ଼ାରେ ବିଜେଡି ସମ୍ପୂର୍ଣ୍ଣ ଶୂନ ହୋଇଯାଇଛି। ପ୍ରେସମିଟ୍ରେ ଜିଲ୍ଲା ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା ଓ ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ନାୟକଙ୍କ ହୀନ ଉଦ୍ଦେଶ୍ୟକୁ କଡ଼ା ସମାଲୋଚନା କରିବା ସହ ପ୍ରବଳ ବର୍ଷିଛନ୍ତି ବାଲିଗୁଡ଼ା ନେତା। ସେପଟେ ଦଳରୁ ଦୁଇ ନେତାଙ୍କ ନିଲମ୍ବନ ପ୍ରତିବାଦରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ କାଉନସିଲର ଏବଂ ଚାରୋଟି ଯାକ ବ୍ଲକର ସଭାପତିଙ୍କ ସମେତ ସାମୂହିକ ଇସ୍ତଫା ଦେବା ପରେ ଏବେ ବାଲିଗୁଡ଼ାରେ ବିଜେଡି ସମ୍ପୂର୍ଣ୍ଣ ଶୂନ ହୋଇଯାଇଛି। ପ୍ରେସମିଟ୍ରେ ଜିଲ୍ଲା ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା ଓ ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ନାୟକଙ୍କ ହୀନ ଉଦ୍ଦେଶ୍ୟକୁ କଡ଼ା ସମାଲୋଚନା କରିବା ସହ ପ୍ରବଳ ବର୍ଷିଛନ୍ତି କନ୍ଧମାଳ ନେତା। ତେବେ ତୁରନ୍ତ ଟୁନା ଦାସଙ୍କ ନିଲମ୍ବନ ପ୍ରତ୍ୟାହାର କରିବା ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରି ବିଜୟ ନାୟକଙ୍କୁ ଶଙ୍ଖ ଭବନରୁ ବହିଷ୍କାର କରନ୍ତୁ ବୋଲି ଦାବି ଜୋର ଧରିଛି। ତେବେ ଆଗକୁ ସମସ୍ତେ ସ୍ୱାଧୀନ ଭାବେ ରହି ଲୋକଙ୍କ ସେବା କରିବେ ବୋଲି ଚେତାବନୀ ଦେଇଥିବା ବେଳେ କନ୍ଧମାଳର ଆଉ କେଉଁ ନେତାଙ୍କ ଉପରେ ଦଳ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ରହିଛି ନଜର। ତେବେ ବାଲିଗୁଡ଼ା ରାଜନୀତିରେ ବିଜେଡି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କୌଣସି ନୂଆ ଗୋଟି ଚାଳନା କରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।